ଘରେ କାହାରି ଜନ୍ମଦିନ ଆସିଲେ ପରିବାରରେ ଖୁସିର ଲହରୀ ଖେଳିଯାଏ। କେହି କେହି ଘରେ କ୍ଷୀରି ପୁରୀ ତିଆରି କରି କେକ୍ କାଟି ସାହି ପଡ଼ିଶା ଓ ବନ୍ଧୁ ପରିଜନଙ୍କ ମେଳାରେ ବେଶ୍ ଆଡ଼ମ୍ବର ସହକାରେ ପାଳନ କରିଥାଏ ତ ଆଉ କେହି ମନ୍ଦିରମାନଙ୍କରେ ପାଳନ କରିଥାନ୍ତି। କିନ୍ତୁ ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଦୁଃଖୀ ଦରିଦ୍ରମାନଙ୍କ ସହିତ ଜନ୍ମଦିନର ଖୁସି ବାଣ୍ଟିଥାନ୍ତି। ଏଭଳି ଏକ ସୁନ୍ଦର ଚିନ୍ତାଧାରା ନେଇ ଧ୍ରୁବଚରଣ ବୋଷ ଓ କାକୁଲି ବୋଷଙ୍କ ଏକମାତ୍ର କନ୍ୟା ଅନିଶା ବୋଷ ଯୋଡ଼ା ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡ ସର୍ଗେତୁଳିଆ ଗ୍ରାମରେ ବସବାସ କରୁଥିବା ନିରୀହ ନିଷ୍ପାପ ଆଦିବାସୀମାନଙ୍କ ଗହଣରେ ଜନ୍ମଦିନ ପାଳନ କରିବାକୁ ନିଷ୍ପତ୍ତି ନେଇ ସକାଳୁ ସକାଳୁ ପରିବାର ସହିତ ସର୍ଗେତୁଳିଆଠାରେ ଗ୍ରାମରେ ପହଞ୍ଚିଥିଲେ। ସେଠାକାର ବାସିନ୍ଦାମାନଙ୍କୁ ଶୀତବସ୍ତ୍ର, କୁନି କୁନି ପିଲାମାନଙ୍କ ପାଇଁ ଜୋତା, ପ୍ୟାଣ୍ଟ, ସାର୍ଟ ଇତ୍ୟାଦି ପ୍ରଦାନ କରିବା ସହିତ ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ ପରସିଥିବା ଦେଖିବାକୁ ମିଳିଛି। ଆଧୁନିକତାକୁ ପଛରେ ପକାଇ ଅନିଶାଙ୍କର ଏଭଳି ଚିନ୍ତାଧାରାକୁ ପରିବାର ଲୋକେ ସ୍ୱାଗତ ଜଣାଇବା ସହିତ ଆଶୀର୍ବାଦ କରିଛନ୍ତି। ଅନିଶା କହନ୍ତି, ନିଷ୍ପାପ ମଣିଷ ମୁହଁରେ ଟିକିଏ ହସ ମୋ ପାଇଁ ଗର୍ବ ଆଉ ଗୌରବ ଆଣିଦେଇଛି। ଜାଣିନି ଜୀବନରେ କେବେ ସୁଯୋଗ ମିଳିବ ନିରୀହ ଆଦିବାସୀଙ୍କ ସେବା କରିବାକୁ। ସେ ଆହୁରି ମଧ୍ୟ କହନ୍ତି, ଆଜିର ଦିନଟି ମୋ ପାଇଁ ଚିରସ୍ମରଣୀୟ ହୋଇ ରହିବ। ଆଗାମୀ ଦିନରେ ମୁଁ ଚେଷ୍ଟା କରିବି ଅଧିକରୁ ଅଧିକ ଲୋକଙ୍କୁ ସେବା କରିବାକୁ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।